ମୂର୍ତ୍ତି ଭାଇ,
ଏଟା ମିଛ ନା ସତ? ମିଲି ଭଉଣୀ, ତମେ ଏଠି?
ସେ କଥା ଛାଡ଼ ମୂର୍ତ୍ତି ଭାଇ, ମତେ ଆଗ କୁହ, ଭରତ ଏଠିକି ମତେ ଖୋଜିବା ପାଇଁ ଆସିଥିଲେ ନା?
ହଁ, ଭାର୍ଗବ ବାବୁଙ୍କର ପିଛା କରି କରି ଏଠି ଆସି ପହଞ୍ଚି ଯାଇଥିଲା। ହେଲେ ମିଲି ଭଉଣୀ, ୟାଠୁ ଗୋଟେ ବଡ଼ କଥା ତମକୁ ଶୁଣିବାକୁ ବାକି ଅଛି।
ବଡ଼ କଥା?
ହଁ, ରିୟା କୁଆଡ଼େ ସୁଇସାଇଡ୍ ଆଟେମ୍ପ୍ଟ ନେଇ ହାତ କାଟି ହସ୍ପିଟାଲରେ ପଡ଼ିଛି।
ଚାଲନ୍ତୁ ଡାଡି, ଯିବା।
ହଁ ଚାଲ। ଅନ୍ତରା, ଏସବୁ କ'ଣ ହେଲା?
ମୁଁ ଆପଣଙ୍କୁ ଏ ବିଷୟରେ କ'ଣ ବା କହିପାରିବି? ମୁଁ ନିଜେ କିଛି ବି ଜାଣିନି। ଏସବୁ କେବଳ ଭରତ ଆଉ ରିୟା ହିଁ ଜାଣିଥିବେ। ମତେ କେବଳ ମୋ ଝିଅର ଜୀବନ ଦରକାର, ମୋ ଝିଅର ଜୀବନ।
କିନ୍ତୁ ମୁଁ କ'ଣ କଲି ଆଣ୍ଟି? ମୁଁ ତ ଏ ବାବଦରେ କିଛି ବି ଜାଣିନି ଆଣ୍ଟି। ରିୟା ଆଉ ମୋ ଭିତରେ ସେମିତି କିଛି ବି ହେଇନି ଯୋଉଥିପାଇଁ ରିୟା ତା ହାତ କାଟିକି ସୁଇସାଇଡ୍ ଆଟେମ୍ପ୍ଟ କରିବ। ବରଂ ରିୟାର ମୋର ରିଲେସନ୍ ଏବେ ବହୁତ ଭଲ ଅଛି ଆଣ୍ଟି। ଏଇ ଜଷ୍ଟ ଘଣ୍ଟେ ପୂର୍ବରୁ ରିୟା ସହିତ ମୁଁ ଫୋନ୍ରେ କଥା ହେଇଥିଲି।
ତାହେଲେ ଭରତ, ରିୟା କାହିଁକି ସୁଇସାଇଡ୍ କରିବାକୁ ଆଟେମ୍ପ୍ଟ କଲା? ମୋର ତ ଭାଗ୍ୟ ଭଲ, ମୁଁ ଠିକ୍ ସମୟରେ ରିୟାକୁ ଦେଖିଲି ଆଉ ତାକୁ ନେଇକି ହସ୍ପିଟାଲ ଆସିଲି। ଯଦି ଟିକେ ବି ଡେରି ହେଇଯାଇଥାନ୍ତା ତାହେଲେ ମୋ ଝିଅକୁ ମୁଁ ଆଉ ଜୀବନରେ ଦେଖିନଥାନ୍ତି। ତମ ଦି ଜଣଙ୍କ ଭିତରେ କ'ଣ ହେଇଛି କ'ଣ ନାହିଁ, ରିୟା କାହିଁକି ସୁଇସାଇଡ୍ କରିବାକୁ ଚେଷ୍ଟା କଲା, ଏସବୁ ବିଷୟରେ ମୁଁ କିଛି ଜାଣିନି ଭରତ। ମୁଁ କେବଳ ତମକୁ ଗୋଟିଏ କଥା କହୁଛି, ଦୟାକରି ତମେ ରିୟା ସାଙ୍ଗେ ବସି କଥାବାର୍ତ୍ତା କୁହ ଆଉ ଏସବୁ କଥାର ଗୋଟେ ସମାଧାନ କର, ବାସ୍। ନହେଲେ ଆଜି ତ ମୋ ଝିଅ ବଞ୍ଚିଗଲା, କିନ୍ତୁ ଆଗକୁ ଯେ ସେ ପୁଣି ଏମିତି ଭୁଲ ନ କରିବ ସେ କଥା କିଏ କହିବ? ଯାହା ବି ହଉ ଭରତ, ତମେ ଯାହା କୁହ ପଛେ, କିନ୍ତୁ କାହାର ଜୀବନକୁ ନେଇକି ଏମିତି ଖେଳ ଖେଳିବା ଉଚିତ ନୁହେଁ।
କିନ୍ତୁ ଆଣ୍ଟି, ମୁଁ ସତ କହୁଛି, ମୋର ସେମିତି କିଛି ଭୁଲ ନାହିଁ, ମୋର କିଛି ଦୋଷ ନାହିଁ ଆଣ୍ଟି।
ମୁଁ ସେସବୁ ବିଷୟ କିଛି ଜାଣିନି ଭରତ, ତମେ ରିୟା ସାଙ୍ଗେ ଏ ବାବଦରେ କଥା ହୁଅ, ବାସ୍।
ଡାଡି, ମୁଁ ରିୟା ମୁଁ
ଦେଖ ଭରତ, ତମ ଦି ଜଣଙ୍କ ଝଗଡ଼ା ଭିତରକୁ ମତେ କାହିଁ ଟାଣୁଛୁ କହିଲୁ? ବେଟର ହବ ତମେ ଦି ଜଣ ଦି ଜଣ ସାଙ୍ଗରେ କଥାବାର୍ତ୍ତା ହେଇକି ଆକୁ ସଲ୍ଭ କର।
ଇଏ ପୁଣି କୋଉ ନୂଆ ନାଟକ ତମେ ଆରମ୍ଭ କରିଦେଲ ରିୟା? ହଁ, ବାଇ ଦ we, ତମେ ଚାହୁଁଛ କ'ଣ?
କ'ଣ କରିବି? ରିୟାଙ୍କ ବାବଦରେ କାହାକୁ ପଚାରିବି? କିଏ ମୋତେ ଉତ୍ତର ଦେବ? ମୁଁ ନିଜେ ହସ୍ପିଟାଲ ଭିତରକୁ ଚାଲିଯାଆନ୍ତି, କିନ୍ତୁ ଅନ୍ତରା ଯଦି ସେଠି ମୋତେ ଦେଖି ଚିଡ଼ଚିଡ଼ ହୁଅନ୍ତି ତାହେଲେ ତ ଅସୁବିଧା ହେଇଯିବ। କ'ଣ କରିବି ମୁଁ ଏବେ? ରିୟା ହାତ କାଟି ସୁଇସାଇଡ୍ କରିବାକୁ ଚେଷ୍ଟା କରିଛନ୍ତି, ଏ କଥା ଜାଣିଲା ପରଠୁ ମୁଁ ତ ନିଜକୁ ଆଉ ଅଟକେଇକି ରଖିପାରୁନି।
ସଞ୍ଜୟ, ତୁ ଗାଡ଼ି ରଖିକି ଆ, ମୁଁ ଆଗରେ ଆସୁଛି।
ମନୀଷ ସିଂ ପୁଣି ଏଠି? ଏଇ, ଏଠି କ'ଣ କରୁଛୁ? ଏ ହସ୍ପିଟାଲ ଆଗରେ ତୁ ଆସି ଛିଡ଼ା ହେଇଛୁ କ'ଣ ପାଇଁ?
ମୁଁ ମାନେ ସଞ୍ଜୟ, ମୁଁ ତ ତମରି କାମରେ ଏଠିକି ଆସିଥିଲି।
ଇଏ ମନୀଷ ସିଂ ଏଠି ଆସି କ'ଣ ପାଇଁ ଠିଆ ହେଇଛି? ତାମାନେ ରିୟା ଆସି ହସ୍ପିଟାଲରେ ଆଡ଼ମିଟ୍ ହେଇଛି ବୋଲି ଇଏ ମନୀଷ ସିଂ ବୋଧେ ନିଶ୍ଚୟ ଜାଣିଛି। କିନ୍ତୁ ଇଏ ଏକଥା କେମିତି ଜାଣିଲା? ଆମେ ଆସି ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ଇଏ ଆସି ଏଠି ପହଞ୍ଚି ସାରିଲାଣି। ଇଏ ମନୀଷ ସିଂ ଆଉ ମୋ ବିରୁଦ୍ଧରେ କିଛି ଗେମ୍ ଖେଳୁନୁ ତ?
ମୁଁ ଜାଣେ ସଞ୍ଜୟ, ମୁଁ ରିୟାଙ୍କ ବାବଦରେ କେମିତି ଜାଣିଲି ସେ କଥା ପାଇଁ ତମ ମନରେ ସନ୍ଦେହ ଆସିଗଲାଣି, କିନ୍ତୁ ମୁଁ ମୂର୍ତ୍ତି ଭାଇଙ୍କ ପାଖରୁ ଏ ବାବଦରେ ଶୁଣିଲି ସେ କଥା ତ ମୁଁ ତମକୁ କେବେ ବି କହିବିନି। କିଛି ନା କିଛି ପ୍ଲାନ୍ ତ ଚିନ୍ତା କରିବାକୁ ହିଁ ପଡ଼ିବ।
ଏଇ, ମୁଁ ତତେ ପଚାରୁଛି, ତୁ ଏଠି କ'ଣ ପାଇଁ ଆସିଛୁ?
ମୁଁ ସଞ୍ଜୟ ବାବୁ, ମୁଁ ପରା ଏଠିକି ତମ କାମରେ ଆସିଛି।
ମୋରି କାମରେ?
ହଁ, ତମେ ହିଁ ତ କହିଥିଲ ସଞ୍ଜୟ ବାବୁ ଭରତ ବାବୁଙ୍କ ଉପରେ ନଜର ରଖିବା ପାଇଁ। ତାଙ୍କରି ପିଛା କରି କରି ମୁଁ ଆସି ଏଇଠି ପହଞ୍ଚି ଯାଇଛି।
କ'ଣ ହେଲା? ଭରତର ପିଛା କରି? ତାମାନେ ଭରତ ଆସି ହସ୍ପିଟାଲରେ ପହଞ୍ଚିଗଲାଣି?
ଖାଲି ଭରତ ବାବୁ ନୁହଁ ସଞ୍ଜୟ ବାବୁ, ଭରତ ବାବୁଙ୍କ ବାପା ବି ଆସିକି ପହଞ୍ଚିଗଲେଣି।
ହ୍ୱାଟ୍? ଭରତର ବାପା ବି? ଏ ଚାଲ, ଭିତରୁ ଯିବା, ଚାଲ ଚାଲ।
ମୁଁ
ହଁ ଚାଲ, ମୋ ସାଙ୍ଗରେ ଯିବୁ, ଅସୁବିଧା କ'ଣ ଅଛି?
ତ ସେଇଆ ହିଁ ଚାହୁଁଥିଲି ସଞ୍ଜୟ, କାହାରି ନା କାହା ସାଙ୍ଗରେ ମୁଁ ଟିକେ ଭିତରକୁ ଯାଇ ରିୟାଙ୍କୁ ଦେଖିବାକୁ ଚାହୁଁଥିଲି। ଯାହା ହଉ, ଭଲ ହେଲା ତମେ ମୋତେ ସାଙ୍ଗରେ ଯିବାକୁ କହିଲ।
ଆବେ ଭାବୁଛୁ କ'ଣ? ଭିତରୁ ଚାଲ।
ହଁ ହଁ, ଚାଲ ଚାଲ।
ମୁଁ ତ ଚାହୁଁଥିଲି ସବୁଦିନ ପାଇଁ ଜୀବନ ହାରିଦେବାକୁ ଭରତ, କିନ୍ତୁ କାହିଁକି କେଜାଣି ଭଗବାନ ମୋତେ ସବୁବେଳେ ବଞ୍ଚେଇ ଦେଉଛନ୍ତି।
କିନ୍ତୁ ରିୟା, ଏସବୁ ତମର କି ବିଚିତ୍ର ପାଗଳାମି? ତମେ କାହିଁ ବାରମ୍ବାର ସୁଇସାଇଡ୍ ଆଟେମ୍ପ୍ଟ କରୁଛ?
ବଞ୍ଚିକି ଆଉ କ'ଣ କରିବି ଭରତ? ତମେ ମୋତେ ଯେତେ ବୁଝେଇବାକୁ ଚେଷ୍ଟା କଲେ ବି ମୁଁ ଭଲରେ ଜାଣିସାରିଛି ଭରତ, ତମ ମନ କି ତମ ହୃଦୟରେ ମୋ ପାଇଁ ଟିକେ ବି ହେଲେ ଜାଗା ନାହିଁ। ମୁଁ ତମକୁ ବାରମ୍ବାର କହିସାରିଛି ଭରତ, ଯଦି ମୋ ଜୀବନରେ ତମେ ନାହଁ ତାହେଲେ ମୋର ବଞ୍ଚିବାର କୌଣସି ବି ଆଗ୍ରହ ନାହିଁ।
ଦେଖ ରିୟା, ତମେ ଅଯଥାରେ ଜିଦ୍ ଧରୁଛ। ମୁଁ ତମକୁ କହିଥିଲି ନା କି ମୁଁ
ତମ ଦି ଜଣଙ୍କ ଭିତରେ କ'ଣ ହେଇଛି କ'ଣ ନାହିଁ, ରିୟା କାହିଁକି ସୁଇସାଇଡ୍ କରିବାକୁ ଚେଷ୍ଟା କଲା, ଏସବୁ ବିଷୟରେ ମୁଁ କିଛି ଜାଣିନି ଭରତ। ମୁଁ କେବଳ ତମକୁ ଗୋଟିଏ କଥା କହୁଛି, ଦୟାକରି ତମେ ରିୟା ସାଙ୍ଗେ ବସି କଥାବାର୍ତ୍ତା କୁହ ଆଉ ଏସବୁ କଥାର ଗୋଟେ ସମାଧାନ କର, ବାସ୍। ତମେ ଯାହା କୁହ ପଛେ, କିନ୍ତୁ କାହାର ଜୀବନକୁ ନେଇକି ଏମିତି ଖେଳ ଖେଳିବା ଉଚିତ ନୁହେଁ।
କୁହ ଭରତ, କ'ଣ କହିବାକୁ ଚାହୁଁଥିଲ ପରା? ଅନ୍ତତଃ ତମ ମୁହଁରୁ ପଦେ କଥା ଶୁଣିଥାଏ, ନହେଲେ କିଏ କହିବ କାଲି ପୁଣି ମୋର କ'ଣ ନହବ।
ରିୟା, ମୁଁ ତମକୁ କ'ଣ କହିଲେ ତମେ ବିଶ୍ୱାସ କରିବ ଯେ ମୁଁ ତମକୁ ଭଲ ପାଏ ବୋଲି? ଆରେ ମୁଁ ତ ହନୁମାନ ହେଇକି ମୋ ଛାତି ଫାଡ଼ିକି ତମକୁ ଦେଖେଇ ପାରିବିନି ନା କି ଦେଖ ତମ ଛାତି ଭିତରେ ଅଛ ବୋଲି?
ନାଇଁ ଭରତ, ମୋର ସେସବୁ କିଛି ବି ଦରକାର ନାହିଁ। ମୁଁ ତ ଚାହୁଁଛି ମୋ ଜୀବନ ବରଂ ଚାଲିଯାଉ, କିନ୍ତୁ ତମ ଉପରେ ଧୂଳିଟିଏ ବି ନ ପଡ଼ୁ।
ତାହେଲେ ଆଉ କ'ଣ କଲେ ତମର ମୋ ଉପରେ ବିଶ୍ୱାସ ଆସିବ? କ'ଣ କଲେ ତମେ ଆଉ ଏମିତି ସୁଇସାଇଡ୍ ଆଟେମ୍ପ୍ଟ କରିବନି?
ଗୋଟେ କଥା ମୋତେ ଦେଇପାରିବ ଭରତ?
କୁହ।
ତମେ ମୋତେ ବାହା ହବ?
ରିୟା, ଇଏ ତୁ କ'ଣ କରୁଥିଲୁ ମା? ଇଏ କୋଉ ପ୍ରକାର ପାଗଳାମି? ହାତ କାଟି ସୁଇସାଇଡ୍ କରିବାର ଆଟେମ୍ପ୍ଟ ନେଉଛୁ ତୁ କାହିଁକି? କ'ଣ ଅଭାବ କଲି ତୋର ମୁଁ?
ଭରତ, ତମେ ଏପର୍ଯ୍ୟନ୍ତ ବି ମୋ କଥାର ଜବାବ ଦେଲନି ଯେ।
ତା ମାନେ ଆଜି ବି ଭରତକୁ ପାଇବା ପାଇଁ ହିଁ ରିୟା ଏମିତି ସୁଇସାଇଡ୍ ଆଟେମ୍ପ୍ଟ କରିଛନ୍ତି। ହେ ଭଗବାନ, ସେଦିନ ରିୟା ପାଣିକୁ ଡେଇଁଥିଲେ, ଆଉ ଆଜି ହାତ କାଟିକି ହସ୍ପିଟାଲରେ। ଏବେ ତ ଯଦି ଭରତ ପୁଣି ନାଇଁ କରିଦିଅନ୍ତି ତାହେଲେ ଜଣା ନାହିଁ ରିୟା ପୁଣି କ'ଣ କରି ବସିବେ। ଏମିତି ପରିସ୍ଥିତିରେ ମୁଁ କ'ଣ କରିବି ମୁଁ ନିଜେ ବି ବୁଝିପାରୁନି।
ଭରତ,
ରିୟା, କ'ଣ ହେଇଛି ମତେ କହ। କାହା ପାଇଁ ତୁ ସୁଇସାଇଡ୍ କରିବା ପାଇଁ ଯାଉଥିଲୁ? ମୁଁ ପୋଲିସକୁ ଡାକି ତାକୁ ଆରେଷ୍ଟ କରିବି।
ଭରତ, ଭରତ, ଅନ୍ତତଃ ଯିବା ପୂର୍ବରୁ ମୋ କ୍ୱେଶ୍ଚିନ୍ ଆନ୍ସର ତ ଦେଇକି ଯାଅ।
ତମେ କଥା ହେଲ ଭରତ?
ପରିସ୍ଥିତି ଧୀରେ ଧୀରେ ବହୁତ ବିଗିଡ଼ିବାରେ ଲାଗିଲାଣି। ଭରତଙ୍କ ଯୋଗୁଁ ଯଦି ରିୟାଙ୍କର ସତକୁ ସତ କିଛି ହେଇଯାଏ ତାହେଲେ ତ ସାରା ଜୀବନ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ନାଇଁ ନାଇଁ, ଏବେ ମୋତେ ହିଁ କିଛି କରିବାକୁ ପଡ଼ିବ।
ଏବେ ଯାଏ ମୁଁ ବୁଝିଲି, ଏସବୁ ପାଇଁ ଦାୟୀ ହେଉଛି ସେ ଭରତ। ଠିକ ଅଛି ରିୟା, ମୁଁ ସେ ଭରତକୁ।
ନାଇଁ ଦାଦା, ମୋର ଏ ଅବସ୍ଥା ପାଇଁ ଭରତ ଜମାରୁ ବି ଦାୟୀ ନୁହନ୍ତି, ତେଣୁ ତମର କିଛି ବି ଷ୍ଟେପ୍ ନେବା ଦରକାର ନାହିଁ। ମୁଁ ତ କେବଳ ଭରତଙ୍କ ପାଖରୁ ଦୂରେଇ ରହିପାରୁନି, ଖାସ୍ ସେଇ ଫ୍ରଷ୍ଟ୍ରେସନରେ ମୁଁ ଏମିତି କରି ବସିଲି।
ପାଗଳି ହେଇଗଲଣି ତୁ ରିୟା, ତୋ ମୁଣ୍ଡ ଖରାପ ହେଇଗଲାଣି। ଏମିତି ଗୋଟେ ନିଷ୍ପତ୍ତି ନେବା ଆଗରୁ ତୁ ଟିକେ ଭାବି ପାରିଲୁନି ଯେ ତୋ ଡାଡି ମମିକୁ କେତେ କଷ୍ଟ ହବ?
ଏସବୁ ପାଇଁ ଦାୟୀ ହଉଛ କେବଳ ତମେ। ରିୟା ମନେ ମନେ ଭରତକୁ ଭଲ ପାଏ, ଏକଥା ଜାଣିକି ମଧ୍ୟ ତମେ ସେଥିପାଇଁ କୌଣସି ଇଣ୍ଟରେଷ୍ଟ ନେଲନି।
ଅନ୍ତରା, ତମେ ଭଲ ଭାବରେ ଜାଣିଛ।
ବାସ୍, ଆଉ ଅଧିକ କିଛି କହିବା ଦରକାର ନାହିଁ। ତୁ ଜମା ମନ ଦୁଃଖ କରନା ରିୟା, ମୁଁ ତୋତେ କଥା ଦଉଛି, ତୁ ଭରତକୁ ଭଲ ପାଉଛୁ ମାନେ ତୋ ବାହାଘର ମୁଁ ଭରତ ସାଙ୍ଗେ ଯେମିତି ହେଲେ କରେଇବି। ତୁ ବ୍ୟସ୍ତ କାହିଁ ହଉଛୁ?
ମାମା।
ଓଏ ଓଏ ଭରତ ବାବୁ, ଭରତ ବାବୁ, ଶୁଣ ମୋ କଥା। ଭରତ ବାବୁ, ଭରତ ବାବୁ, ଭରତ ବାବୁ, କଥା ଶୁଣ।
ତୁ ତତେ ଆସିକି ମୋ ସାମ୍ନାରେ ଛିଡ଼ା ହେବା ପାଇଁ କିଏ କହିଲା?
ଓଏ ଭରତ ବାବୁ, ରିୟା ମ୍ୟାଡମଙ୍କ ପାଖରୁ ମୁହଁ ଫେରେଇ ଏମିତି ଚାଲି ଯାଅନି। ମୁଁ ବାସ୍ ସେଇ କଥା କହିବା ପାଇଁ ଆସିଥିଲି।
ହେ, ବେକାର କଥା ଗୁଡ଼ା କହନି ଆସିକି ମୋ ଆଗରେ, ଚାଲ ହଟ ମୋ ସାମ୍ନାରୁ।
ଓଏ ଭରତ ବାବୁ, ମୁଁ କିଛି ବେକାର କଥା କହୁନି, ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର। ରିୟା ମ୍ୟାଡମ ତମକୁ ମନ ପ୍ରାଣ ଦେଇ ଭଲ ପାଉଛନ୍ତି। ଆରେ ଯୋଉ ଝିଅ ତମ ପାଇଁ ଜୀବନ ଦବାକୁ ବି ପଛଉନି, ତା ଭଲ ପାଇବାକୁ ଏମିତି ଗୋଡ଼ରେ ଆଡ଼େଇବାଟା କ'ଣ ଠିକ୍? କଥା ବହୁତ ଆଗକୁ ଆଗେଇ ସାରିଲାଣି ଭରତ ବାବୁ, ଥରେ ଭାବିକି ଦେଖ। ତମ ପାଇଁ ଯଦି ରିୟା ମ୍ୟାଡମଙ୍କ ଜୀବନ ଚାଲିଯାଏ, ତାହେଲେ ସେଥିପାଇଁ ଦାୟୀ କିଏ ହବ?
ରିୟାର ଯାହା ହେଲେ ବି ମଧ୍ୟ ସେଥିପାଇଁ ମୁଁ ଦାୟୀ ନୁହଁ। ଆଉ ହଁ, ଯଦି ରିୟା ପାଇଁ ତୋ ମନରେ କିଛି ସେମିତି ଫିଲିଙ୍ଗସ୍ ଆସୁଛି, ତାହେଲେ ଯା ଯାଇକି ସେ ମେଣ୍ଟାଲକୁ ବୁଝା କି ସିଏ ଏମିତି ବାରମ୍ବାର ସୁଇସାଇଡ୍ ଆଟେମ୍ପ୍ଟ ନ କରୁ।
ଭରତ ବାବୁ, ରିୟାକୁ ବୁଝେଇଲେ ଯଦି ସେ ବୁଝୁଥାନ୍ତା, ତାହେଲେ ସୁଇସାଇଡ୍ କରିବାକୁ ଯାଇଥାନ୍ତା କାହିଁକି? ଆରେ ସିଏ ତମକୁ ବହୁତ ଭଲ ପାଆନ୍ତି ଭରତ ବାବୁ, ଯାହା ବି ହଉ ରିୟା ମ୍ୟାଡମଙ୍କ ଜୀବନ ବଞ୍ଚେଇବାକୁ ପଡ଼ିବ ତମକୁ।
ଶୁଣ, ଗୋଟେ ମେଣ୍ଟାଲ ପାଇଁ ମୁଁ ମୋର ନିଜ ମୁଣ୍ଡକୁ ବି ଖରାପ କରିବା ପାଇଁ ଚାହୁଁନି। ତେଣୁ ମତେ ଯୋଉ ବୁଝିବାକୁ ଚେଷ୍ଟା କରିକି ତୁ ଅଯଥାରେ ସମୟ ନଷ୍ଟ କରୁଛୁ, ସେତିକି ସମୟ ଯାଇକି ସେ ରିୟାକୁ ବୁଝା, ହୁଏତ ସିଏ ବୁଝିଯିବ।
ଭରତ, କଥା କ'ଣ ଭରତ, କୁଆଡ଼େ ଯାଉଛୁ ତୁ?
ଡାଡି, ମୁଁ ଏଠିକି ଆସିଥିଲି ରିୟାକୁ ଟିକେ ସିମ୍ପତି ଦେଖିବା ପାଇଁ, ତାକୁ ଟିକେ ଆସିଓର କରିବା ପାଇଁ, କିନ୍ତୁ ରିୟା ଓଲଟି ମତେ ଏଇଠି ଦେଖି ସାରିଲା ପରେ ସେ ତାର ପାଗଳାମି ଆରମ୍ଭ ହେଇଗଲାଣି। ମତେ ସେ ଇମୋସନାଲ ବ୍ଲାକମେଲ କରୁଛି। ଏଇ ଅବସ୍ଥାରେ ହସ୍ପିଟାଲରେ ପଡ଼ିକି ମଧ୍ୟ ତା ମୁଣ୍ଡରୁ ମତେ ଭଲ ପାଇବାର ଭୂତ ଏପର୍ଯ୍ୟନ୍ତ ଓହ୍ଲେଇନି। ଡାଡି, ଗୋଟେ ଫ୍ରେଣ୍ଡ ହିସାବରେ ମୁଁ ରିୟାକୁ ହେଲ୍ପ କରିବାକୁ ଚାହୁଁଛି, କିନ୍ତୁ ମତେ ବାହା ହେବା ପାଇଁ ସେ ଯୋଉ ପ୍ରମିସଟା ମୋଠୁ ଚାହୁଁଛି, ସେଇ ପ୍ରମିସଟା ମୁଁ କେବେ ବି ତାର ପୁରା କରିପାରିବିନି।
କ'ଣ ଭରତ ବାବୁ, ପ୍ରେମ ପାଇଁ ଲୋକ କେତେ କ'ଣ କରିଦଉଛନ୍ତି, ତମେ ରିୟା ମ୍ୟାଡମକୁ ଏ ଗୋଟେ କଥା ଦେଇପାରିବନି?
ମୁଁ ରିୟାକୁ ପ୍ରେମ ଫ୍ରେମ କିଛି ବି କରେନି। I don't love her, okay? I don't love her. Do you understand? ଆରେ ତାର ମନ ରଖିବା ପାଇଁ ମୁଁ ଦି ଚାରି ପଦ ତା ସହିତ ମିଠା କଥା ହେଇଗଲି। That doesn't mean କି ମୁଁ ତାକୁ ଭଲ ପାଉଛି। ମୁଁ ତାକୁ ଖାଲି ଗୋଟେ ମୋର ଭଲ ଫ୍ରେଣ୍ଡ ବୋଲି ଭାବେ, okay? Just a good friend, ତାଠୁ ଅଧିକ ଆଉ କିଛି ବି ନୁହଁ। ଆଉ ମୁଁ ତାକୁ କୌଣସି ପରିସ୍ଥିତିରେ ବି ବାହା ହେଇପାରିବିନି ଡାଡି, କୌଣସି ପରିସ୍ଥିତିରେ ବି ନୁହଁ।
ଦେଖ ଭରତ, ରିୟା ଯଦି ତୋତେ ବାହା ହେବାକୁ ଚାହୁଁଛି, ଏଇଟା ତ ବଡ଼ ଖୁସିର କଥା। ତା ଛଡ଼ା ସିଏ ତୋତେ ଏତେ ଭଲ ପାଉଛି, ଆରେ ତୋତେ ଯଦି ସିଏ ବାହା ହବ, ତୋର ସବୁଠୁ ବେଶୀ କେୟାର ସିଏ ନେବ।
ଡାଡି, ମଣିଷର ଜୀବନ ଗୋଟେ ପ୍ଲାଷ୍ଟିକ ଖେଳନା ନୁହେଁ କି ଯିଏ ଯେତେବେଳେ ବି ଚାହିଁବ, ଯେମିତି ବି ଚାହିଁବ, ତାକୁ ନେଇକି ଖେଳିପାରିବ। ଆପଣ ଭଲ ଭାବରେ ଜାଣିଛନ୍ତି ଡାଡି, ମୁଁ କେବଳ ମିଲି ମ୍ୟାଡାମକୁ ହିଁ ଭଲ ପାଏ। ଆଉ ଏ ଜୀବନ ଥିବା ଯାଏଁ ମୁଁ ନା ଆଉ କାହା ସହିତ ବାହା ହେଇପାରିବି ନା କେବେ ଆଉ କାହାକୁ ଭଲ ପାଇପାରିବି। କୂଳ ଦେବତାଙ୍କ ମନ୍ଦିର ସାମ୍ନାରେ ମୁଁ ତମକୁ ଯାହା ବି କହୁଛି ଏକଦମ ସତ କହୁଛି ମିଲି ମ୍ୟାଡାମ। ମୋ ମନର କଥା କହୁଛି। ମୁଁ ତମକୁ ବହୁତ ଭଲ ପାଏ ମିଲି ମ୍ୟାଡାମ, ମୁଁ ତମକୁ ବହୁତ ପ୍ରେମ କରେ। ମୁଁ ସତ କହୁଛି ମିଲି ମ୍ୟାଡାମ, ମୁଁ ତମ ବିନା ବଞ୍ଚି ପାରିବିନି। I love you Mili madam, I love you. Please Mili madam, please.
ଆରେ ଭରତ,